ଜୟ ଶ୍ରୀରାମ। ସାରା ଭାରତ ବର୍ଷରେ ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତି ଲାଭ କରିଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଏ ଅଞ୍ଚଳ ନୁହେଁ, ଏ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟର କୋଣ ଅନୁକୋଣରୁ ସମସ୍ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହୁଏ। ଦୈନିକ ହଜାର ହଜାର ଭକ୍ତମାନେ ଆସନ୍ତି, ଏଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଜର ଦୁଃଖ ପରିପ୍ରକାଶ କରନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁଙ୍କୁ ଅତି ନିକଟରୁ ପାଇ ଭାବବିହ୍ୱଳ ହେଇଯାଆନ୍ତି ପ୍ରତିଟି ଶ୍ରଦ୍ଧାଳୁମାନେ। ସେ ଶ୍ରଦ୍ଧାଳୁମାନଙ୍କ ଭିତରେ ଜଣେ ସୁପରିଚିତ, ସମସ୍ତଙ୍କ ପାଖରେ ଜଣେ ପରିଚିତ ଚେହେରା ଆମ ପାଖରେ ଅଛନ୍ତି। ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଯିଏ ଅନେକ ଦିନରୁ ଅଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିଜର ଜଣେ ଆଗଧାଡ଼ିର କଳାକାର ଅଖିଳ ପଟ୍ଟନାୟକକୁ ଆଜି ଭେଟିବା। ଆମର ଅହୋଭାଗ୍ୟ ଯେ ଆଜି ଆମେ ତାଙ୍କୁ ପାଇଛେ ଏଇ କାର୍ଯ୍ୟକ୍ରମରେ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା। ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆଜି ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଏତେ ପାଖରୁ ଦର୍ଶନ କଲେ ଏବଂ ଏତେ ଭକ୍ତମାନଙ୍କ ଗହଣରେ ଏ ମାହୋଲ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଟିକେ ଅନୁଭୂତି ଆମକୁ ଶୁଣିବେ।
ଜୟ ଶ୍ରୀରାମ। ପ୍ରଥମେ ଫତେଗଡ଼ର ଗ୍ରାମବାସୀ ବନ୍ଧୁଙ୍କୁ, ଆମର ଏ ଜିଲ୍ଲାର ସମସ୍ତ ମାନେ ବୃନ୍ଦକୁ ମୁଁ ଶୁଭେଚ୍ଛା ଜଣାଇବି। ସେମାନଙ୍କ ପରିଶ୍ରମରେ ଆଜି ଫତେଗଡ଼ରେ ଶ୍ରୀରାମ ମନ୍ଦିର ହେଇପାରିଛି, ଦ୍ୱିତୀୟ ଅଯୋଧ୍ୟା ଯାହାକୁ ଆମେ କହୁଛେ। ଦେଖନ୍ତୁ, ଯୁଗେ ଯୁଗେ ଅଛି ହନୁମାନ ଜୀବିତ, ଶ୍ରୀରାମ ଯୁଗ ପୁରୁଷ। ତାଙ୍କ ଚରିତ୍ରକୁ ନେଇ ଆମ ଚରିତ୍ରକୁ ବ୍ୟାଖ୍ୟା କରାଯାଏ। ଆମେ ଜଣେ ଜଣେ ଯେଉଁ ପୁରୁଷତ୍ୱ ଯେଉଁ ଆମେ ଜାହିର କରୁଛେ ଓଡ଼ିଶା ଆଉ ଭାରତ ପୃଷ୍ଠରେ, ତାର ପ୍ରଥମ ଅଙ୍ଗ ହେଉଛନ୍ତି ଶ୍ରୀରାମ। ଆମେ ସମସ୍ତେ ସନାତନୀ ହିସାବରେ ଶ୍ରୀରାମଙ୍କ ପରିଚୟରେ ପରିଚିତ। ମୁଁ ପ୍ରଥମେ ଯାହା ଶୁଣିବାକୁ ପାଇଲି, ଏଠି 1912ରେ ଏଠି ଦାରୁ ଯାଇଥିଲେ, ସୁଦର୍ଶନଙ୍କ ଦାରୁ, ଏବଂ ତାପରେ ଏଠି ଗିରିଧର ଗିରି ଗୋବର୍ଦ୍ଧନଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଏଇ ଫତେଗଡ଼ରେ ସୁନାର ଶ୍ରୀରାମ ଅଛନ୍ତି, ଇଏ ବହୁତ ଅଦ୍ଭୁତର କଥା। ଏଇ ଆମର ଯେଉଁ ସଂସ୍କୃତି, ଏ ସଂସ୍କୃତିକୁ କେହି ବୋଧ ହୁଏ ଜାଣିପାରନ୍ତିନି। ଆଜି ଆମେ ସକାଳୁ ମୁଁ ମୋର ସାନ ଭାଇ ଅମିତ, ଜଣେ ହିରୋ ଏବଂ ଜଣେ ପ୍ରଡ୍ୟୁସର ବିନି ଅପା, ଆପଣ ଜାଣିଥିବେ ବହୁତ, ତାଙ୍କ ପାଇଁ ଆମେମାନେ ସବୁ କଳାକାର ହେଇଛୁ। ଆଜି ଆମେମାନେ ଯେଉଁ ଛିଡ଼ା ହେଇଛୁ ସେ ପ୍ରଡ୍ୟୁସରମାନଙ୍କ ପାଇଁ। ଆଜି ଅପା ଆଜି ମୋତେ କହିଲେ ଆଉ ଅମିତ ଭାଇ ଆଜି କହିଲେ ଯେ ଆମେ ଯିବା ଫତେଗଡ଼ ଦେଖିବା ଏବଂ ବିନା ଦ୍ୱିଧାରେ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମ ଭାଗ୍ୟବାନ ଆମେ ଆଜି ମଣୁଛୁ ଯେ ଆଜି ଭଳିଆ ଦିନରେ ସମସ୍ତେ ଆସି ପହଞ୍ଚିଗଲୁ ସକାଳୁ ସକାଳୁ। ଆଶ୍ଚର୍ଯ୍ୟଜନକ, ଏଠି ଏତେ ସମାଗମ, ଏତେ ଭକ୍ତ। ସତରେ ଲାଗୁଛି, ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଦେଖିଲା ପରେ ଲାଗୁଛି ଯେମିତି ସତରେ ଶ୍ରୀରାମ ଅନେଇକି ବସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ଅନେଇକି ବସିଛନ୍ତି। ଭାରି ଖୁସି ଲାଗିଲା, ଆତ୍ମବିଭୋର ହେଲି। ଆଉ ଆଜି ମୁଁ ଗୋଟିଏ କଥା କହିବି ଯେ ଏଇ କଥାକୁ, ଏ ପରିକଳ୍ପନାକୁ ଭାବିବା, ଏ ଯେଉଁ ମନ୍ଦିର ତିଆରି କରିବା, ଏସବୁ ଭାଗ୍ୟର କଥା। ବହୁତ ଲୋକ ନିଜର ଧନ ସମ୍ପତ୍ତି ତିଆରି କରନ୍ତି, ବହୁତ ଲୋକ ନିଜର ପ୍ରାଚୁର୍ଯ୍ୟ ବଢ଼ାନ୍ତି, ନିଜର ଗାଡ଼ି ଘୋଡ଼ା କରନ୍ତି, ନିଜର ସ୍ଥିତି, ମାନ ସମ୍ମାନ ସବୁ କରନ୍ତି, କିନ୍ତୁ ସଂସ୍କୃତି ଯାହା ପାଇଁ ଆଜି ପରିଚିତ, ଜୟ ଶ୍ରୀରାମ ଶ୍ରୀରାମ, ଯେଉଁ ରାଷ୍ଟ୍ରବାଦ, ଯେଉଁ ମାନେ ହିନ୍ଦୁତ୍ୱର କଥା, ଯାହା ଯେଉଁ ଚରିତ୍ର ନେଇ ଆମେମାନେ ବଞ୍ଚିଛେ, ତାକୁ କିଏ ଚିନ୍ତା କରୁଛି? ସେଇ ଚିନ୍ତା କରିବାର ଲୋକ ହେଉଛନ୍ତି ବେଣୁଧର। ବେଣୁଧର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ବଂଶକୁ ସ୍ୱପ୍ନାଦେଶ ହେଲା ଯେ ଏତେ ଉଚ୍ଚରେ, ଏତେ ଘାଟି ଉପରେ ମନ୍ଦିର ନିର୍ମାଣ କରିବା ଆଉ ଶ୍ରୀରାମକୁ ବସାଇବା, ଏସବୁ ବିଧିର ବିଧାନ କଥା। ତେଣୁ ଯେହେତୁ କଳାକାରଟିଏ, ମୁଁ କଳାର ପ୍ରତୀକଟିଏ, କଳା ସଂସ୍କୃତିରୁ ବଞ୍ଚିଛି ମୁଁ, କଳାର ଜଗନ୍ନାଥଙ୍କ କଳା ଅଂଶରୁ ଆମକୁ କିଛି ଆଶୀର୍ବାଦ ମିଳିଛି, ଆଜି କଳାକାର ହେଇପାରୁଛୁ ଏବଂ ଏତେ ସ୍ନେହ ଶ୍ରଦ୍ଧା ଏଇ ମନ୍ଦିର ଭିତରେ ସମସ୍ତେ ଯେଉଁ ଦୌଡ଼ି ଆସୁଥାନ୍ତି, ମିଶୁଥାନ୍ତି, ମୋତେ ଲାଗିଲା ଯେମିତି ଶ୍ରୀରାମ ଆମକୁ ଆଶୀର୍ବାଦ ଦେଉଛନ୍ତି। ମୁଁ ଏତିକି କହିବି, ସରକାରଙ୍କୁ କହିବି, ଯେହେତୁ ମୁଁ ଜଣେ ଯୁବକ ଏବଂ ଓଡ଼ିଶାର, ଭାରତର ଆଉ ଆମ ଜିଲ୍ଲାର, ଏବଂ ମୁଁ ଖୋର୍ଦ୍ଧା ଜିଲ୍ଲାର ପିଲା, ନୟାଗଡ଼ ଜିଲ୍ଲା ସହିତ ମୋର ସଂସ୍କୃତ ଅଛି ଏବଂ ଏହାର MP ହେଉଛନ୍ତି ଭର୍ତ୍ତୃହରି ମହତାବ ଏବଂ ଅରୁଣ ଭାଇ ଅଛନ୍ତି ନୟାଗଡ଼ରେ। ଏଠି ସରକାର ଟିକେ ଧ୍ୟାନ ଦେବା ଦରକାର। ଯଦି ଏତେ ବଡ଼ ଚିନ୍ତା କରିପାରୁଛନ୍ତି ବେଣୁବାବୁ ଏବଂ ତାଙ୍କୁ ଯେଉଁ ଶକ୍ତି ଦେଇଛନ୍ତି ଶ୍ରୀରାମ, ତାଙ୍କ ଶକ୍ତି ସହିତ ଆମ ସରକାର ଯଦି ଟିକେ ଶକ୍ତି ମିଶାଇବେ, ତାହେଲେ ଆହୁରି ଆହୁରି ସୁନ୍ଦର ହେବ। ଦେଖନ୍ତୁ, ପାର୍କିଂ ଅଧା ପଡ଼ିକି ଅଛି। ଏଠି ପାନୀୟ ଜଳର ବ୍ୟବସ୍ଥା ଟିକେ ଅସୁବିଧା ଅଛି ଏତେ ଉତ୍ସାହରେ ଏବଂ ଖାଦ୍ୟ ପାନୀୟରେ ଯେତେ ଲୋକମାନେ ଆସୁଛନ୍ତି, ଯଦି ସମସ୍ତଙ୍କୁ ମାଗଣା ଖାଦ୍ୟ ସେବା ଦିଆଯାଆନ୍ତା ଏବଂ ସମସ୍ତେ ଯଦି ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତେ ଯିବା ଆସିବାର ଟିକେଟ୍ ଦିଆଯାଉ, ଟିକେଟ୍ କରି ଆସନ୍ତୁ।
ଲୋକ ଏଠି ଭିତରେ ମାନେ ଆରାମସେ ବସିପାରନ୍ତେ, ଏଠି ଗୋଟେ ବିଶ୍ରାମ ସ୍ଥଳୀଟେ ଥାନ୍ତା ଏବଂ ଏଠି ରହିପାରନ୍ତେ, ଏଠି ଗୋଟେ ଗେଷ୍ଟ ହାଉସ୍ ହେଇପାରନ୍ତା, ବହୁତ ଆନନ୍ଦର କଥା। ମୁଁ କହିବି ଯେ ସରକାରଙ୍କୁ, ନୂତନ ସରକାର ଆସିଛନ୍ତି, ନୂତନ କଥା, ନୂତନ ଚିନ୍ତା, ଅସ୍ମିତାର କଥା, ଓଡ଼ିଆ ସଂସ୍କୃତିର କଥା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଗୋଟେ ଯୁବକ ହିସାବରେ, ଗୋଟେ କଳାକାର ହିସାବରେ, ଆମେମାନେ ସବୁ ଆସିଛୁ, ଏତିକି ଆମେ ଭିକ୍ଷା ମାଗିବୁ ସରକାରଙ୍କୁ ଯେ ଏହାର OTDC ୟାକୁ ଏଣ୍ଟ୍ରି କରାଯାଉ ଏବଂ ଏଣ୍ଡାମେଣ୍ଟରେ ୟାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ୟାର ଦାନ ଧର୍ମ ଶକ୍ତି କେମିତି ବଢ଼ି ଦିଆଯିବ ଏବଂ ଏହାର ପ୍ରଚାର ପ୍ରସାର କରାଯିବ ଏବଂ ଏହାକୁ ସଂସ୍କୃତି ବିଭାଗରେ ଏକ ମୂଳ ତତ୍ତ୍ୱ, ମୂଳ ମନ୍ତ୍ର, ମୂଳ କଥାକୁ ନେଇକି ୟାକୁ ଆଗରେ ରଖାଯାଉ ଏବଂ ସମସ୍ତଙ୍କୁ OTDC ତରଫରୁ ଏଠିକି ଆହ୍ୱାନ କରାଯାଉ ଏବଂ ସମସ୍ତଙ୍କୁ ଭୁବନେଶ୍ୱରରୁ ବସ୍ ପଡ଼ୁ, ଭୁବନେଶ୍ୱର ରାଜଧାନୀ ସହିତ ୟାକୁ ସଂଯୋଗ କରାଯାଉ ଏବଂ ଫତେଗଡ଼ ଶ୍ରୀରାମ ମନ୍ଦିର ଦେଖିବା ପାଇଁ, ଦ୍ୱିତୀୟ ଅଯୋଧ୍ୟାରେ ମାନେ ଆମର ରାମଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଟୁରିଜିମ୍ ବସ୍ଟେ ପଡ଼ୁ। ଏତିକି ମୁଁ ସରକାରଙ୍କୁ ନିବେଦନ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଯେଉଁ ସବୁ ଜିନିଷର ଅତ୍ୟାବଶ୍ୟକର ରହିଛି, ସେ ସବୁ ଜିନିଷ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦନ କଲେ ଏବଂ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ଭାବ ବିହ୍ୱଳ ହେଇଗଲେ। ଜାଣିନଥିଲେ ଯେ ମହାପ୍ରଭୁ ଏଇଠି ଅଛନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ସେସବୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର କରୁଣା। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ହଲେ ନାହିଁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଆଜି ମହାପ୍ରଭୁଙ୍କୁ ଏତେ ନିକଟରୁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ମାଗିଲେ?
ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କ ଉପରେ ନିଜ ଦୃଷ୍ଟିଗୋଚର କରନ୍ତୁ, ଜନସାଧାରଣଙ୍କ ଉନ୍ନତି ହଉ, ସାରା ଦେଶର ସମସ୍ତ ପରିବାରଙ୍କ ଉନ୍ନତି, ଏତିକି ହିଁ ମଙ୍ଗଳ କାମନା କରୁ। କାହିଁକିନା ଠାକୁରଙ୍କ ଆଗରେ ଆମେ କିଛି ମାଗିବା ଦରକାର ହିଁ ନାହିଁ। ଯେଉଁଟା ବିଧିର ବିଧାନ, ଯେମିତି କଥାରେ ଅଛି, ବିଧିର ବିଧାନ କି କରିବ ଆମେ, ସେଥିପାଇଁ ଠାକୁରଙ୍କ ସମ୍ମୁଖରେ କିଛି ଜଣେଇବା ଦରକାର ହିଁ ନାହିଁ। ଠାକୁର ହିଁ ନିରନ୍ତର, ସେ ହିଁ ଅନନ୍ତ, ସେ ସବୁ ଜିନିଷ ଜାଣୁଛନ୍ତି, ମନର କଥାକୁ ଭାବକୁ ବୁଝୁଛନ୍ତି। ତେଣୁକରି ଆମେ ଆସିଲୁ ତାଙ୍କ ଦର୍ଶନ ନିମନ୍ତେ, ବାସ୍ ସେତିକି କରୁଣା ଆଉ କୃପା ତାଙ୍କର ସେମିତି ସମସ୍ତଙ୍କ ଉପରେ ବର୍ଷୁ, ସମସ୍ତେ ଭଲ ରୁହନ୍ତୁ।
ସବୁଠାରୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ, ସୁନ୍ଦର କଥାଟିଏ କହିଲେ ଯେ ଜଗତର କଲ୍ୟାଣ ମହାପ୍ରଭୁ କରନ୍ତୁ, କାରଣ ଜଗତ ଭିତରେ ମଧ୍ୟ ସେ ଅଛନ୍ତି। ଯଦି ଜଗତର ମହାପ୍ରଭୁ କଲ୍ୟାଣ କରନ୍ତି, ତାହେଲେ ତାଙ୍କର ମଧ୍ୟ କଲ୍ୟାଣ ହେବ। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ଏବଂ ତାଙ୍କ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ମହାପ୍ରଭୁଙ୍କ ପାଖକୁ ଆସି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ବଡ଼ ଖୁସିର କଥା। ଏତେ ସାରା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଆପଣ ମଧ୍ୟ ଜଣେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦେଖି ଆପଣଙ୍କର ମନ ଭିତରେ ଯେଉଁ ଅନ୍ତରର ଭାବାବେଗ ଟିକେ ସମସ୍ତଙ୍କ ପାଖରେ ପରିପ୍ରକାଶ କରନ୍ତୁ।
ଦେଖନ୍ତୁ, ସବୁ ଜାଗାର ସ୍ୱତନ୍ତ୍ରତା ଅଛି। ଏଇ ଜାଗାକୁ ଯେତେବେଳେ ଆସିଲି, ଆମେ କେବେ କାହା ସାଙ୍ଗେ ତୁଳନା କରିବା ଉଚିତ ନୁହେଁ ମୋ ମତରେ, କାହିଁକିନା ଅଯୋଧ୍ୟା ତା ଜାଗାରେ, ୟାର ଗୋଟେ ସ୍ୱତନ୍ତ୍ର ଚାର୍ମ ଅଛି। ତାର ଯେଉଁ ଚାରିପଟର ଭ୍ୟୁ, ଏଇଟା ଅଯୋଧ୍ୟାରେ ମିଳିବନି। ତେଣୁ ୟାର ଗୋଟେ କ'ଣ ଓରିଜିନାଲିଟି ଯେଉଁଟା, ମାନେ କ'ଣ କହିବି, ୟାର ଗୋଟେ ସ୍ୱତନ୍ତ୍ରତା ଅଛି ଏଇ ମନ୍ଦିରର ଯେ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭରପୁର ହେଇକି ଅଛି, ଯେଉଁଟା ଅଯୋଧ୍ୟାରେ ନାହିଁ।
ନା।
ଆଉ ଗୋଟେ କଥା ହେଉଛି ଯେ ଏଇଠି ମୂର୍ତ୍ତିରେ ଏତେ ଆଟ୍ରାକ୍ସନ୍ ଅଛି, ସେ ମୂର୍ତ୍ତିର ମୁହଁ ଗୁଡ଼ାକ, ତାର ଆଖି ଗୁଡ଼ାକ, ଯେଉଁଟା କୁହନ୍ତି ରାଜୀବ ଲୋଚନ, ସେ ଆଖିଟା ଆକ୍ଚୁଆଲି ପଦ୍ମଫୁଲ ଭଳିଆ ଦିଶୁଛି। ଆଉ ପାଦ ଦୁଇଟାକୁ ଦେଖୁଥିଲି, ମାନେ ଆକ୍ଚୁଆଲି ପାଦ ଗୁଡ଼ାକ ବି ମାନେ ସେଇ ରାମଙ୍କର ଓରିଜିନାଲ ପାଦ ଭଳିଆ ଦେଖିଲୁ ତ ଆମେ କଳ୍ପନା ଯେମିତି କରୁ ସେଇଭଳିଆ ଗୋଟେ ପାଦ ଗୁଡ଼ାକ ଥିଲା। ଆଉ ସେ ଗୋଟେ ମନ୍ଦିରଟା ଚାରିପଟ ଯେଉଁ ପାର୍ଶ୍ୱ ଦେବତା ଆଉ ମନ୍ଦିରର ଯାହା ସୌନ୍ଦର୍ଯ୍ୟକରଣ ହେଇଛି ଭିତରେ ସବୁ ଗୁଡ଼ାକ ମାନେ ପରଫେକ୍ସନ୍ ଅଛି, ପଥରରେ ହେଇଛି, ପୁରୁଣା କାଳିଆ ଢାଞ୍ଚାରେ ହେଇଛି, ଯେଉଁଟା ହେଉଛି ଗୋଟେ ମୌଳିକତା ଏ ମନ୍ଦିରର। ତେଣୁ କେବେ ତୁଳନା କରିବିନି, ମୁଁ ତ ଦ୍ୱିତୀୟ ଅଯୋଧ୍ୟା କହିବିନି। ଆମର ଓଡ଼ିଶାର, ଇଏ ଓଡ଼ିଶାର ଗର୍ବ ଗୌରବ ରାମ ମନ୍ଦିର। ରାମ ସମସ୍ତଙ୍କର, ବିଶ୍ୱବାସୀଙ୍କର ରାମ। ତେଣୁ ଆମ ଓଡ଼ିଶାର ଇଏ ରାମ, ଆମେ ଅଯୋଧ୍ୟାର ରାମ ନା, ଆମ ଓଡ଼ିଶାର। ଆଉ ଗୋଟେ କଥା କହିବି ଯେ ସମସ୍ତେ ଆସିବା ଦରକାର, ଜାଣିବା ଦରକାର। ମୁଁ ଆଜି ଶୁଣିଲି ଅମିତଠୁ, ତ ଅଖିଳକୁ କହିଲି, ଅଖିଳ ଚାଲ ଯିବା, ଆଜି ସକାଳେ ସକାଳୁ ବାହାରିବା ଦେଖିବା ପାଇଁ। ତ ଆଜି କେମିତି ଟାଣିକିରି ସେ ଆଣିଲେ, ଆଉ ସେଇଠି ଭାଇନା ବି ଚିହ୍ନା ଥିଲେ, ଟାଣି ନେଇଗଲେ ଆମକୁ ତାଙ୍କ ପାଖକୁ। ସେ ଗୋଟେ ସଂଯୋଗର କଥା ଥିଲା। ଆଉ ଆମେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସିନେମାଟିଏ କରୁଛୁ ନବକଳେବର ବୋଲି। ତେଣୁ ଯଦି ତାଙ୍କର କୃପା ହୁଏ, ଆଗାମୀ ଦିନରେ ତ ଆମେ ଆଧ୍ୟାତ୍ମିକ ସ୍ତରରେ ପାଦ ଦେଇସାରିଛୁ ଏଇ ଯେଉଁ କ୍ଷେତ୍ରରେ।
ତାଙ୍କର କୃପା ହୁଏ, ତାଙ୍କ ନିର୍ଦ୍ଦେଶ ହୁଏ, ତାହେଲେ ତାଙ୍କ ସେବାରେ ବି ଲାଗିପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ
ତ ଯେଉଁ ଭକ୍ତମାନେ ଏପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି, ଏଇ ଜାଗା ବିଷୟରେ ଜାଣିନାହାନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଏଇଠି ଗୋଟେ ଜିନିଷଟା ଏମିତି ହେଇଛି। ଟୁରିଜିମ୍ ଡିପାର୍ଟମେଣ୍ଟ, OTDC, tourism, ଏମାନେ ସବୁ ହେଲ୍ପ କରିବା ଦରକାର। ଗଭର୍ଣ୍ଣମେଣ୍ଟର ହାତ ନିଶ୍ଚିତ ଦରକାର, କାହିଁକି ନା ଗୋଟେ ମଣିଷ ଏକୁଟିଆ ଯିଏ କରିଛନ୍ତି, ଯେଉଁ ଭାଇ ପ୍ରଧାନ ବାବୁ ଯିଏ କରିଛନ୍ତି, ଛୋଟ ଜିନିଷଟା କରିନାହାନ୍ତି, ସେ ନିଜ ପାଇଁ କରିନାହାନ୍ତି, ସେ ପବ୍ଲିକଙ୍କ ପାଇଁ କରିଦେଇକି ଯାଉଛନ୍ତି ଟ୍ରଷ୍ଟ ଗୋଟେ ଦେଇକି। ତେଣୁ ସେ ନିଜ ଚିନ୍ତା କରିକି ଏଠି କରିନାହାନ୍ତି। ଆଉ ଯଦି ହୁଏ, ଇଏ ବି ବିଶ୍ୱ ସାରା ଆଦୃତ ଲାଭ କରିପାରିବେ, ଲୋକ ଏଠୁକୁ ବି ଛୁଟି ଆସିବେ ଅଯୋଧ୍ୟା ପରିବର୍ତ୍ତେ, କିଏ ଜାଣିଛି କ'ଣ ହବ। ତେଣୁ ଆକୁ ଗୋଟେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ଆକୁ ପ୍ରୋତ୍ସାହନ ଦେବା ଦରକାର, ଯେମିତି ମାନେ ଏଇ ମନ୍ଦିରର ବିଷୟରେ ଜାଣିବା ପାଇଁ କି ଟୁରିଜିମ୍ ଆଉ OTDCର ହାତ ଦରକାର। ଆମେମାନେ ଯେତିକି ପାରିବୁ ଦେଖିବାକୁ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା ଆମେ ଶୁଣିଲେ ତାଙ୍କ ମୁହଁରୁ। ଏବଂ ସବୁଠାରୁ ବଡ଼ କଥା ହେଲା ମନ୍ଦିରର ଉନ୍ନତିକରଣ, ଦୂର ଦୂରାନ୍ତରୁ ଆସୁଥିବା ପ୍ରତିଟି ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଏଇ ବେଢ଼ା ମଧ୍ୟରେ କେମିତି ଟିକେ ଶାନ୍ତିରେ ବସିପାରିବେ ଏବଂ ପ୍ରସାଦର ସେବନ, ଯେଉଁ ପ୍ରସାଦ ବ୍ୟବସ୍ଥା ହେଇଛି, ସମସ୍ତେ କିଭଳି ଭାବେ ନିଃଶୁଳ୍କରେ ପ୍ରସାଦ ପାଇପାରିବେ, ସେ ସବୁ ବିଷୟରେ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦନ କଲେ। ଆମେ ମଧ୍ୟ ଆମ ଏଇ କାର୍ଯ୍ୟକ୍ରମ ତରଫରୁ, ମନ୍ଦିର ଟ୍ରଷ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।